ମୁକେଶ, ବର୍ତ୍ତମାନ ସମୟରେ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ସୌମ୍ୟା, ଏକ୍ଜିଟ୍ ପୋଲ୍ର ଆକଳନ ଆଉ ନେତାଙ୍କ ଦମ୍ଭୋକ୍ତି ଭିତରେ ସମସ୍ତଙ୍କର ଅପେକ୍ଷା ଥିଲା ଫଳାଫଳକୁ ଯେ ଏକ୍ଜିଟ୍ ପୋଲ୍ରେ ଯେଉଁ ଟ୍ରେଣ୍ଡ ରହିଥିଲା ତାହା ସତ ହେବ କି, କିନ୍ତୁ ପୁରା ଓଲଟା ହେଇଛି ଏବଂ ଚିତ୍ର କ'ଣ ସାମ୍ନାକୁ ଆସୁଛି କିଛି ତଥ୍ୟ ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ ହରିୟାଣାରେ କେମିତି ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଏବଂ ହିଟ୍ ୱିକେଟ୍ ହେଇଛି କଂଗ୍ରେସ। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଯେ 48ଟି ସିଟ୍ରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ଆଗରେ ରହିଛି, ସେଭଳି କଂଗ୍ରେସ 37ଟି ସିଟ୍ରେ ବର୍ତ୍ତମାନ ସମୟରେ ଲିଡ୍ କରୁଛି ଏବଂ ଅନ୍ୟାନ୍ୟ ଦଳ ଦୁଇଟି ଆସନରେ ବର୍ତ୍ତମାନ ସମୟରେ ଆଗରେ ରହିଛନ୍ତି। ଅର୍ଥାତ୍ ଇଏ ହେଉଛି ହରିୟାଣାର ଟ୍ରେଣ୍ଡ। ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ହରିୟାଣାରେ, ଯାହାକୁ ପୁରା ଦେଶ ଅପେକ୍ଷା କରିଥିଲା। ଏବଂ ଏକ୍ଜିଟ୍ ପୋଲ୍ ଯେମିତି କୁହାଯାଉଥିଲା ଯେ କଂଗ୍ରେସ ଏଠି ସରକାର ଗଢ଼ିବ, କିନ୍ତୁ ପୁରା ଓଲଟା ହେଇଛି, କାରଣ ଆଣ୍ଟି ଇନକମ୍ବାନ୍ସିକୁ ନେଇକି ଆପଣ ଚର୍ଚ୍ଚା ମଧ୍ୟ କରୁଥିଲେ ଯେ ସରକାର ବିରୋଧୀ ହାୱା ନିଶ୍ଚିତ ଭାବରେ ରହିଥିଲା, ଆଉ ସେଥିପାଇଁ ହିଁ ନିର୍ବାଚନର କିଛି ମାସ ପୂର୍ବରୁ ହରିୟାଣାରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଥିଲା ଭାରତୀୟ ଜନତା ପାର୍ଟି। ମନୋହର ଲାଲ ଖଟ୍ଟରଙ୍କ ବଦଳରେ ସେଠି ନାୟବ ସିଂ ସୈନୀଙ୍କୁ ମୁଖ୍ୟମନ୍ତ୍ରୀ ଦିଆଯାଇଥିଲା ଏବଂ ଏହି ପରିବର୍ତ୍ତନ ଗୋଟେ ବଡ଼ କାରଣ ବୋଲି କୁହାଯାଏ ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଆପଣଙ୍କ ଟିଭି ସ୍କ୍ରିନରେ ଇଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ। ଭାରତୀୟ ଜନତା ପାର୍ଟି 48ଟି ଆସନରେ ଟ୍ରେଣ୍ଡିଂ ଲିଡ୍ରେ ରହିଛି, କଂଗ୍ରେସ 37ଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ ଦଳ ଦୁଇଟି ଆସନରେ ଆଗୁଆ ରହିଛନ୍ତି। ଅର୍ଥାତ୍ ଏ ଗୋଟେ ସ୍ପଷ୍ଟ ସଂକେତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ହରିୟାଣାରେ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡିଂ ସାମ୍ନାକୁ ଆସିଛି ଯେ ଗୋଟେ ସ୍ପଷ୍ଟ ବହୁମତ ଭାରତୀୟ ଜନତା ପାର୍ଟିକୁ ମିଳିସାରିଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଅନେକ ବଡ଼ କାରଣ ରହୁଛି। ଯଦି ଆମେ ଚର୍ଚ୍ଚା କରିବା ଯେ ବିଜୟ ପଛର କାରଣ ଗୁଡ଼ିକ, ତେବେ ତାଠୁ ସବୁଠୁ ବଡ଼ କାରଣ ରହିବ ଯେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ, ମନୋହର ଲାଲ ଖଟ୍ଟରଙ୍କୁ କେମିତି ନିର୍ବାଚନରୁ ଦୂରେଇ ରଖାଗଲା, ପ୍ରଚାର ମଇଦାନରୁ ଦୂରେଇ ରଖାଗଲା ଏବଂ ଇଏ ପରିବର୍ତ୍ତନ ଗୋଟେ ବଡ଼ କାରଣ ବୋଲି କୁହାଯାଇପାରେ। କିନ୍ତୁ ତା ପୂର୍ବରୁ ଜାମ୍ମୁ କାଶ୍ମୀରର ଫଳାଫଳ ଉପରେ ମଧ୍ୟ ନଜର ପକାଇ ନେବା। ଜାମ୍ମୁ କାଶ୍ମୀରରେ ଦଶନ୍ଧି ପରେ ଯେତେବେଳେ ଗୋଟେ ନିର୍ବାଚନ ହେଉଥିଲା, ଧାରା 370 ହଟିଥିଲା ଏବଂ ଗୋଟେ କଡ଼ା ଟକ୍କର ହେବ ବୋଲି କୁହାଯାଉଥିଲା ଏବଂ ଏକ୍ଜିଟ୍ ପୋଲ୍ ବି ଏଠି ଆକଳନ କରିଥିଲା ଯେ ଗୋଟେ ଝୁଲା ସରକାର ହୁଏତ ହୋଇପାରେ, କୌଣସି ଦଳକୁ ବହୁମତ ମିଳି ନପାରେ। କିନ୍ତୁ ଏକ୍ଜାକ୍ଟ ପୋଲ୍ କ'ଣ ହେଇଛି ଯେ ଏଠି କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି, ଗୋଟେ ସ୍ପଷ୍ଟ ସଂକେତ। ଏବଂ ଜାମ୍ମୁ କାଶ୍ମୀରର ଟ୍ରେଣ୍ଡ ଆପଣଙ୍କ ଟିଭି ସାମ୍ନାରେ, ଯେଉଁଠି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପର୍ଯ୍ୟନ୍ତ 29ଟି ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ 47ଟି ସିଟ୍ରେ ଆଗୁଆ ରହିଛି ଏବଂ ପିଡିପି ଚାରିଟି ସିଟ୍ରେ ଆଗୁଆ ରହିଥିବା ନେଇ ବର୍ତ୍ତମାନ ସମୟରେ ଜାମ୍ମୁ କାଶ୍ମୀରର ଟ୍ରେଣ୍ଡ ଆପଣଙ୍କ ଟିଭି ସାମ୍ନାରେ ରହିଛି। ଏବଂ ଗୋଟେ କଡ଼ା ଟକ୍କର ଏଠି ହେବ ବୋଲି ଯେମିତି ଏକ୍ଜିଟ୍ ପୋଲ୍ ବି ଆକଳନ କରିଥିଲା ଏବଂ ବିଭିନ୍ନ ସଂସ୍ଥା ଯେଉଁମାନେ ଆକଳନ କରୁଥିଲେ ଯେ ହୁଏତ ଝୁଲା ସରକାର ରହିପାରେ, କୌଣସି ଦଳକୁ ଏଠି ସ୍ପଷ୍ଟ ବହୁମତ ମିଳି ନପାରେ, କିନ୍ତୁ କଂଗ୍ରେସ ଏଠି କମାଲ କରିଛି ଏବଂ ଯେଉଁ ଗ୍ୟାରେଣ୍ଟି କଥା କୁହାଯାଉଥିଲା, କଂଗ୍ରେସ ଗ୍ୟାରେଣ୍ଟି ଜାମ୍ମୁ କାଶ୍ମୀରରେ କାମ କରିଛି। ଆପଣ ହରିୟାଣାର ଟ୍ରେଣ୍ଡ, ଜାମ୍ମୁ କାଶ୍ମୀରର ଟ୍ରେଣ୍ଡ ଦେଖୁଥିଲେ ଏବଂ କୁହାଯାଉଥିଲା ଯେ ଏଇ ଦୁଇଟି ରାଜ୍ୟର ଫଳାଫଳ ହୁଏତ ଆଗାମୀ ସମୟରେ ଯେଉଁ ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ରରେ ହେବାକୁ ଯାଉଛି ତା ଉପରେ ପ୍ରଭାବ ପକାଇବ, କିନ୍ତୁ ଇଏ 50-50 ସିଚୁଏସନ ବର୍ତ୍ତମାନ ସମୟରେ, କାରଣ ହରିୟାଣା ଯାଉଛି ବିଜେପି ଖାତାକୁ ଏବଂ ଜାମ୍ମୁ କାଶ୍ମୀରକୁ କଂଗ୍ରେସ ମଧ୍ୟ ଅକ୍ତିଆର କରିଛି। ପୁରା ଟ୍ରେଣ୍ଡ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଜାମ୍ମୁ କାଶ୍ମୀର କଂଗ୍ରେସ 47ଟି ଆସନରେ ବର୍ତ୍ତମାନ ସମୟରେ ଆଗୁଆ ରହୁଛି, ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ହରିୟାଣାକୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ, କାରଣ ଏଠି ମଧ୍ୟ କଂଗ୍ରେସ ବାଜିମାତ କରିବ ବୋଲି ଯେମିତି ବିଭିନ୍ନ ସଂସ୍ଥା ପୂର୍ବାନୁମାନ କରିଥିଲେ ଯେ କ'ଣ ଫ୍ୟାକ୍ଟର ରହିଲା ଯାହା ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା ଏବଂ କଂଗ୍ରେସ ଏଠି ହିଟ୍ ୱିକେଟ୍ ହେଲା, କିନ୍ତୁ ଜାମ୍ମୁ କାଶ୍ମୀରରେ ବିଜେପି ପଛରେ ପଡୁଛି। ମୋଦି ଗ୍ୟାରେଣ୍ଟି, ମୋଦି ମ୍ୟାଜିକ୍ ଜାମ୍ମୁ କାଶ୍ମୀରରେ କାମ କରିନି। ଧାରା 370 ହଟିବା ପରେ ଗୋଟିଏ ଦଶନ୍ଧି ପରେ ଯେତେବେଳେ ଭୋଟ ପଡୁଥିଲା, ଅନେକ କିଛି ଆଶା କରାଯାଉଥିଲା ଏବଂ ଉଭୟ ଦଳ ପାଇଁ ଏ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କିନ୍ତୁ ଜାମ୍ମୁ କାଶ୍ମୀରରେ ବିଜେପି ବ୍ୟାକଫୁଟରେ ରହୁଛି ଏବଂ କଂଗ୍ରେସ ଏଠି କମାଲ କରୁଛି, କିନ୍ତୁ ହରିୟାଣାରେ ପୁଣି ଥରେ ଏବଂ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ସୌମ୍ୟା।